ଦେଖନ୍ତୁ, ଯେତେବେଳେ ବିଜେପି ସରକାରକୁ ଆସିବା ପୂର୍ବରୁ ଓଡ଼ିଶାରେ ସେମାନେ ଘୋଷଣା କରିଥିଲେ ଯେ ମଦମୁକ୍ତ ଓଡ଼ିଶା କରିବେ ଏବଂ ଓଡ଼ିଶାରେ ମଦ ବିକ୍ରିକୁ ବନ୍ଦ କରିବେ। ଏଇଟା ବିଜେପି ସରକାର, ମାନେ ତାଙ୍କ ଦଳ ସରକାରକୁ ଆସିବା ପୂର୍ବରୁ ଜନତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲେଇକି ଦିନରେ ଲଣ୍ଠନ ଦେଖାଉଛନ୍ତି। 70ଟି ମଦ ଦୋକାନ ଯୋଉଟାକ ଶିକ୍ଷାନୁଷ୍ଠାନ ପାଖରେ କିମ୍ବା ମନ୍ଦିର ପାଖରେ କିମ୍ବା NH ପାଖରେ, ସେଗୁଡ଼ାକ ଯୋଉଟାକ ବନ୍ଦ ହେଇଥିଲା, ସେ 70ଟାକୁ ବର୍ତ୍ତମାନ ଖୋଲିବାକୁ ବସିଛନ୍ତି। ବିଜେପିର ଏ ଦୋମୁହାଁ ନୀତି ତାଙ୍କୁ ବହୁତ ଭାରି ପଡ଼ିବ ଏବଂ ନିଶାମୁକ୍ତି ଅଭିଯାନ ଗୋଟେ ପଟେ ଚଲାଉଛନ୍ତି, ସେଇଦିନ 70ଟା ଦୋକାନକୁ ଖୋଲିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ୟାଠୁ ବଡ଼ ଭୟଙ୍କର ପରିସ୍ଥିତି ଓଡ଼ିଶାରେ କେବେ ହେଇନି। ଇଏ ପୁରା ଦୋମୁହାଁ ନୀତି ତାଙ୍କର। ମଦମନ୍ତ୍ରୀ ଇଆଡ଼େ ମଦ କେମିତି ବେପାର ଅଧିକା ହେବ ସେ କଥାକୁ ପ୍ରୋତ୍ସାହନ ଦେଉଥିଲା ବେଳେ ଆଉ ଗୋଟେ ପଟେ ରାଲି କରୁଛନ୍ତି ଯେ ନିଶାମୁକ୍ତି ଅଭିଯାନର। ତ ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜେପିର ଦୋମୁହାଁ ନୀତିକୁ ପରିପ୍ରକାଶ କରୁଛି ଏବଂ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଲୋକଙ୍କୁ, ସେଇଟା ଆଜି ପ୍ରତାରଣାରେ ପରିଣତ ହେଇଛି। ଆଜି ଓଡ଼ିଶାର ଅସଂଖ୍ୟ ଜନସାଧାରଣ ଯେଉଁମାନେ ଚାହୁଁଛନ୍ତି ଯେ ନିଶାମୁକ୍ତି ଅଭିଯାନ ସଫଳ ହଉ ଏବଂ ବିଜେପି ତା ପ୍ରତିଶ୍ରୁତି ପାଳନ କରୁ, ବିଜେପି ତା ପ୍ରତିଶ୍ରୁତିରୁ ଓହରି ଯାଇଛି ଏବଂ ଓଡ଼ିଶାକୁ ମଦର ବନ୍ୟା କରିବାରେ ବିଜେପି ସରକାର ବର୍ତ୍ତମାନ ଚେଷ୍ଟା କରୁଛି। ଏବଂ ଏ ଯେଉଁ 70ଟି ଯୋଉଟାକ ବନ୍ଦ କରିଥିଲା ବିଜେପି ବିଜେଡି ସରକାର ସମୟରେ, ନବୀନ ବାବୁ ତାକୁ ବନ୍ଦ କରିଥିଲେ, ଯୋଉଟାକ ଶିକ୍ଷାନୁଷ୍ଠାନ ପାଖରେ କିମ୍ବା NH ପାଖରେ କି ମନ୍ଦିର ପାଖରେ, ତାକୁ ଖୋଲିବା ପାଇଁ ଯେଉଁ ଉଦ୍ୟମ, ସେଥିରୁ ବିଜେପି ନିବୃତ୍ତ ରହୁ, ନହେଲେ ଏ ନିଶାମୁକ୍ତି ଅଭିଯାନ ଆହୁରି ବ୍ୟାପକ ହେବ। ଏବଂ ଇଏ ଯେଉଁ ମିଛ କହିକି ଲୋକଙ୍କୁ ଭଣ୍ଡଉଛନ୍ତି ଏବଂ ଦିନରେ ଲଣ୍ଠନ ଦେଖାଉଛନ୍ତି ବିଜେପି ସରକାର, ଲୋକ ତା ଦୃଢ଼ ଜବାବ ଦେବେ ଆଗାମୀ ଦିନରେ।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।